ସରସ୍ୱତୀ ଠାକୁର ଭସାଣିକୁ ନେଇ ବଡ଼ପାଳ ଓ ମୟୂରଗ୍ରାମ ମଧ୍ୟରେ ତୁମୁଳକାଣ୍ଡ ଘଟିଯାଇଛି। ମୟୂରଗ୍ରାମରେ ପଣ୍ଡିତ ଶ୍ରୀଧର ସ୍ୱାମୀଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ 3 ଦିନ ଧରି ପାଳନ କରାଯାଉଥିବା ବେଳେ ଦ୍ୱିତୀୟ ଦିନ ଅର୍ଥାତ୍ ଗତ 20 ତାରିଖ ଦିନ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଏକ ସଭାକାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେଉଥିବା ବେଳେ ରାତ୍ରି 10ଟାରେ ବଡ଼ପାଳ ଗ୍ରାମର ଯୁବକମାନେ ଡିଜେ ବଜାଇ ସରସ୍ୱତୀ ଠାକୁର ଭସାଣି ଶୋଭାଯାତ୍ରାରେ ଆସି ମୟୂରଗ୍ରାମ ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏହାକୁ ବିରୋଧ କରି ମୟୂର ଗ୍ରାମର ଗ୍ରାମବାସୀମାନେ ସେମାନଙ୍କୁ ଗ୍ରାମ ମଧ୍ୟକୁ ନ ଯିବାକୁ ବାରଣ କରିଥିଲେ। ହେଲେ ବଡ଼ପାଳ ଗ୍ରାମର ଯୁବକମାନେ ସେହି ରାସ୍ତା ଦେଇ ଯିବାକୁ ଜିଦି କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେବା ପରେ ମୟୂର ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ ବୁଝାସୁଝା କରିବା ପରେ ବଡ଼ପାଳ ଯୁବକମାନେ ଭସାଣି ଶୋଭାଯାତ୍ରାକୁ ଅନ୍ୟତ୍ର ନେଇ ଫେରି ଆସିଥିଲେ। ତା ପରଦିନ ଅର୍ଥାତ୍ 21 ତାରିଖ ଦିନ ସକାଳେ ମୟୂର ଗ୍ରାମର ଜନୈକ ଯୁବକ ତାଙ୍କ ଭଉଣୀକୁ ନେଇ କୌଣସି ଏକ କାର୍ଯ୍ୟରେ ବଡ଼ପାଳ ଗ୍ରାମ ଦେଇ ଯାଉଥିବା ବେଳେ ବଡ଼ପାଳ ଗ୍ରାମର ଛକରେ କିଛି ଯୁବକ ତାଙ୍କୁ ଅଟକାଇ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ ମଧ୍ୟ କରିଥିଲେ। ଏହି ଖବର ପାଇ ମୟୂର ଗ୍ରାମର ଗ୍ରାମବାସୀମାନେ ବଡ଼ପାଳ ଗ୍ରାମକୁ ଆସି ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପରିସ୍ଥିତି ଉତ୍ତେଜନା ଥିବାରୁ ରେମୁଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିବା ସହିତ ଥାନାକୁ ଡାକି ଆଣି ବଡ଼ପାଳ ଯୁବକଙ୍କଠାରୁ ଲିଖିତ ଭାବେ ନେଇ ଛାଡ଼ି ଦେଇଥିଲେ। ଆସନ୍ତା ବୁଧବାର ଦିନ ଉଭୟ ପକ୍ଷ ଥାନାକୁ ଆସିବା ପରେ ସମାଧାନ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଉଭୟ ଗୋଷ୍ଠୀ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିବା ବେଳେ ନିଜ ନିଜ ମଧ୍ୟରେ ଭାଇଚାରା ବଜାୟ ନ ରଖି ଗଣ୍ଡଗୋଳ କରିବା କ'ଣ ଠିକ୍ ବୋଲି ବିଭିନ୍ନ ସ୍ଥାନରେ ଚର୍ଚ୍ଚା ମଧ୍ୟ ହେଉଛି।
ଯଦି ହବ ତାପରେ ତ କ'ଣ ହବ? ତାପରେ ସେତେବେଳେ ଲୋକ ଶୂନ୍ୟ କରିଦେବା ଗାଁ। ଆକ୍ଚୁଆଲି ଥରେ ଯଦି ପୁଲିସ ଇଏ ହେଇଗଲା, ସେତେବେଳେ ଆଉ କେହି
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।